ସକାଳୁ ସକାଳୁ ମାଛ ଆସିଯାଇଛି। ଏବେ ମାଛ ତରକାରୀ ହେବ, ଭାତ ହେବ। ଏବେ ରୋଷେଇବାସ କରିବି। ଏବେ ମାଛକୁ ଆଗ ଭାଜିକି ଦେବି, ଭାଜିକି ରଖିଦେବି। ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ତ ଖାଇବା ପିଇବା ମୁଁ କରିନି, ବାକି ସମସ୍ତେ କରିସାରିଲେଣି। ଏବେ ମୁଁ ଜଷ୍ଟ ଗାଧୋଇ ପାଧେଇକି ଆସିଲି, ଯାଉଛି ଏବେ ଖାଇବି। ଆଉ କାଲିର ରିପୋର୍ଟ କଥା ହେଲା, କାଲି ଯେଉଁ ସିଟି ସ୍କାନ୍ ଯାହା ବି ସବୁ ରିପୋର୍ଟ ଥିଲା ତିନି ଚାରିଟା, ସବୁତିକ ଭଲ ଅଛି। ବାକି ଗୋଟେ ଯେଉଁ ଥାଇରଏଡ଼୍ ମୋର ଥିଲା, ସେଇଟା ବହୁତ ମାତ୍ରାରେ ବଢ଼ିଯାଇଛି। ସେଥିପାଇଁ ବହୁତ ଟେନସନ୍, ସେଥିପାଇଁ ହିଁ ସବୁକିଛି ପ୍ରୋବ୍ଲେମ୍ ହେଉଥିଲା। ଆଉ ତା ପାଇଁ ଏବେ ପାୱାରଫୁଲ୍ ମେଡ଼ିସିନ୍ ମୁଁ ଆଣିଦେଇଛି, ସେଇଟାକୁ ମୁଁ ଖାଇବି ମାସେ। ମାସେ ଖାଇଲା ପରେ କଣ୍ଟିନ୍ୟୁ କରିବି, ତାପରେ ଦେଖେଇବି ଯାଇକି ଡକ୍ଟରଙ୍କୁ। ଦେଖୁଥିବେ, ହାଲତ ପୁରା ଖରାପ ହେଇଯାଇଛି। ସେ ଆମେ ଜାଣିପାରୁନଥିଲୁ କ'ଣ ପାଇଁ ହେଉଥିଲା, ବାକି ତାରି ପ୍ରଭାବରେ ହିଁ ଏସବୁ ଜିନିଷ ହେଉଥିଲା। ମୁଣ୍ଡ ବିନ୍ଧିବାଠୁ ଆରମ୍ଭ କରିକି ସବୁକିଛି ହେଉଥିଲା। ଆଉ ଯେହେତୁ ଥାଇରଏଡ଼ଟା ମୋର ବହୁତ ପୁରୁଣା ଇଏରୁ ଥିଲା, ତ କଣ୍ଟ୍ରୋଲ ହେଇନଥିଲା। ଫିର୍ ବି ମୁଁ ମଝିରେ ମୋ ମେଡ଼ିସିନ ଛାଡ଼ି ଦେଇଥିଲି। ଯାହା ବି ହଉ, ଏବେ ତ ଠିକ୍ଠାକ୍ ଅଛି, ଭଲ ତ ଲାଗୁଛି। କାଲିଠୁ ମେଡ଼ିସିନ ଖାଇଲା ପରଠୁ ମୁଁ ଡରି ଯାଇଥିଲି ରିପୋର୍ଟରେ କ'ଣ ଆସିବ କ'ଣ ନାହିଁ, ସିଟି ସ୍କାନ୍ ଇଏ ସିଏ ବହୁତ କିଛି ଡରି ଯାଇଥିଲି, କିନ୍ତୁ କିଛି ବି ନାହିଁ, ଡରିବାର କଥା କିଛି ବି ନୁହେଁ। ଟେନସନ୍ ପୁରା ମୁକ୍ତ, ଆଉ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ମୁଁ ଯାଉଛି କ'ଣ ଗୋଟେ ଖାଇବି, କାହିଁକିନା ଦେଖୁଥିବେ ଆପଣ, ପୁରା ଟେନସନ୍ରେ ପୁରା ଡରି ଯାଇଥିଲୁ ଆମେ। ରିପୋର୍ଟ ପୁରା ଥୁଆ ହେଇଛି, ସବୁ ଏତିକ ରିପୋର୍ଟ ଦେଖୁଥିବେ ଆପଣମାନେ। ଛାଡ଼ନ୍ତୁ, ଭଲ ତ ଅଛି, ଏବେ ଠିକ୍ଠାକ୍ ହେଇଛି ମେଡ଼ିସିନ ଖାଇଲେ। ବର୍ତ୍ତମାନ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା। ସାଙ୍ଗମାନେ, ଏବେ ମସଲା କରିଦେଇଛି, ଏଥିରେ ଅଛି ମାଛ ଭଜା ହେଇକି ଥୁଆ ହେଇଛି, ଏବେ ତରକାରୀ କରିବି। ବାପା ଏଇଠି ପୁଅକୁ ନେଇକି ଯାଇଛନ୍ତି ବୁଲେଇବାକୁ, କାନ୍ଦିଲା ଜୋରେ। ଆଉ ଏମିତି ଆମେ ଅଛୁ। ବର୍ଷା ବହୁତ ଜୋରେ ଉଠେଇଛି, ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ଉଠେଇଛି। ପାଗଟା ବି ବହୁତ ସୁନ୍ଦର ହେଇଛି। ଆଜି କିଛି ରୋଷେଇ ମାନେ କରିବାକୁ ଇଚ୍ଛା ନାହିଁ, କେବଳ ମାଛ ତରକାରୀ, ଭାତ। ବାପାଙ୍କର ପଖାଳ ଅଛି, ଖାଇଦେବେ। ଆଉ ସେମିତି କିଛି ନାହିଁ, ଭଜା ଭଜି କ'ଣ ଟିକେ କରିଦେବି। ଚାଲନ୍ତୁ, ପଛରେ କଥା ହେଉଛି ତରକାରୀ କରିସାରି। ଏଇଠି ଦେଖନ୍ତୁ ଅଙ୍କୁଶର କେମିତି ନାଚ ହେଉଛି, ଗୀତ ବଜେଇକି ସେ ତାର ନାଚୁଛି ଆଉ ତାର ଦୁଷ୍ଟାମି ହେଉଛି। ଏଇଠି ମୁଁ ତା ଭଏସ୍ ଦେଇନି ଏଥିପାଇଁ, କାରଣ ମୋବାଇଲରେ ତାର ଗୀତ ବାଜୁଛି, ସେ ଗୀତର ସାଉଣ୍ଡ ଆସିଯିବ, ଆସିଗଲେ କପି କ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ଏଇଥିରେ ମ୍ୟୁଟ୍ କରିଦେଇଛି, ସାଉଣ୍ଡକୁ ମ୍ୟୁଟ୍ କରିକି ମୁଁ ମୋ ନିଜ ଭଏସ୍ ଦେଇଦେଇଛି। ତାର ଦୁଷ୍ଟାମି ସହିତ ତାର ନାଚ ଦେଖନ୍ତୁ କେମିତି ଚଲେଇଛି ସେ। ତା ଅଜାକୁ ଆଉ ତା ଆଈକି ଦେଖାଉଛି ଏସବୁ ଜିନିଷ। ବହୁତ ଖୁସି ଅଛି ସେ। ମୁଁ ଏଇଠି ପୁରା ସାଇଲେଣ୍ଟ କରିକି ମୁଁ ମୋ ନିଜ ଭଏସ୍ ଦେଇଛି। ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଛାତ ଉପରକୁ ପଳେଇ ଆସିଛୁ। କେତେ ସୁନ୍ଦର ସମସ୍ତେ ବସିଛନ୍ତି ଛାତ ଉପରେ, ଖେଳୁଛନ୍ତି। ଆଉ ମୁଁ ବି ପଳେଇ ଆସିଛି, ଏବେ ପୁଅକୁ ଖୁଆଉଥିଲି, ତାକୁ ଏବେ ପାଣି ଦେବା ପାଇଁ ଆସିଗଲି। ତଳେ ବି ଦେଖନ୍ତୁ କେତେ ସାରା ଲୋକ, ପିଲା ଖେଳୁଛନ୍ତି। ଆଉ ଦେଖନ୍ତୁ ଆକାଶରେ କେମିତି ବର୍ଷା ଉଠେଇକି ଆସିଲାଣି। ବର୍ଷା ଉଠେଇକି ଆସିଛି, ବହୁତ ଜୋରେ ବର୍ଷା ପୁରା ଉଠେଇଛି। ବର୍ଷା ହବ ବୋଧେ। ଦେଖଉଛି ପଛପଟ ବ୍ୟାଗରେ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ଉଠେଇକି ଆସିଛି। ଏଇଠି ସୂର୍ଯ୍ୟ ବୁଡ଼ି ଯାଇଛନ୍ତି ସେପଟେ ପୁରା। ସେଇପଟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା, ଏବେ ପୁରା ବର୍ଷା ପୁରା ଉଠେଇକି କେମିତି ଦେଖାଯାଉଛି। କେତେ ସାରା ବିଲ୍ଡିଂ ଏଇଠି ତିଆରି ହେଉଛି। ଆଉ ଏପଟେ ଟ୍ରେନ୍ ଆସିଯିବ ଏବେ। ଏ ମାରମ ବେଟା ନାଇଁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଟ୍ରେନ୍ ଏବେ ଯାଉଛି ଏଇପଟେ। ବର୍ଷା ଉଠେଇଛି। ଆମେ ଏବେ ଛାତ ଉପରେ ମଜା ନେଉଛୁ। ସେ ବାପ ପୁଅ ସେଠି ସମସ୍ତେ ଛାତ ଉପରେ ଏଠି ବସିକି ଖେଳୁଛନ୍ତି ସବୁ ଛୁଆ, ସମସ୍ତେ ଝିଅ, ମୁଁ ପୁଅ।
କେବଳ ହେଇନି, ବର୍ଷା ହବ। ପୁରା ରେଡ୍ ରେଡ୍ ଦେଖାଯାଉଛି। ବହୁତ ହି ବଡ଼ ଟ୍ରେନଟା। ସାଙ୍ଗମାନେ, ଏଇଠି ଅଙ୍କୁଶର ଖାଇବା ଅଣ୍ଡା ଭାତ, ଡାଲମା, ଆଳୁ ତରକାରୀ। ଏଇଠି ସେ ଖାଉଛନ୍ତି ମିକ୍ସଚର, ଅଣ୍ଡା ଭଜା, ପଖାଳ ଭାତ। ଏଇଠି ବସିଛନ୍ତି ଅଙ୍କୁଶ, ତାର ଭିତରେ ଖେଳୁଛି। ଆମର ଖାଇବା ପିଇବା କମ୍ପ୍ଲିଟ୍। ଇଏ ଖାଇସାରିଲା ପରେ ଆମେ ଖାଇବୁ। ସି ଅଙ୍କୁଶକୁ ତେଲ ଘଷା ହେଉଛି, ସୋରିଷ ତେଲ। ଅଙ୍କୁଶ ହାଇ କହିଦେ, ଅଙ୍କୁଶ ହାଇ କହିଦେ। ଖାଇବା ପିଇବା ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଶୋଇବାକୁ ପଳେଇ ଆସିଛୁ। ଆଉ ଦେଖୁଥିବେ ଆଜି ଦିନ ଭିତରେ କ'ଣ ହେଇଛି କ'ଣ ନାହିଁ। ମୁଁ ତ ବେଶୀ କିଛି ଭିଡ଼ିଓ କରୁନି, ଯେତିକି ବି ଭିଡ଼ିଓ କରୁଛି ସେତିକି ଅପଲୋଡ଼ କରୁଛି। ଆଉ ବାକି ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ କହିଦେଲୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ଯାଉଛୁ ଆମେ ଶୋଇବୁ।